ନଅଟି ଦାବି ନେଇ ବିଜେଡ଼ିର ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଜେଡ଼ି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓ କୁରେଶ ଚନ୍ଦ୍ର ଜାନିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 12ଟାରେ ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀ ଏବଂ ନେତାମାନେ ଉପସ୍ଥିତ ରହି ମୁଚିକପଦର ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନଅଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରମୁଖ ଦାବିଗୁଡ଼ିକ ହେଲା, ସ୍ଥାନୀୟ ବ୍ଲକରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ଅତିଶୀଘ୍ର ସମାପ୍ତ କରିବା, ପଦ୍ମପୁର ବ୍ଲକକୁ ଏନ୍ଏସି ମାନ୍ୟତା ଦେବା, ବସଷ୍ଟାଣ୍ଡ ନିର୍ମାଣ କରିବା ସହ ମିନି ଷ୍ଟାଡ଼ିୟମ ନିର୍ମାଣ କରିବା, ପ୍ରତି ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା, ବଡ଼ନାଳ ପ୍ରକଳ୍ପର ପୁନରୁଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ତ ଚାଷୀମାନଙ୍କର ଧାନ ସଂଗ୍ରହ ସମସ୍ୟାକୁ ସମାଧାନ କରିବା, ଏଥିସହ ରବି ଧାନ ପଞ୍ଜୀକରଣ କରିବା, ଏହିଭଳି ପ୍ରମୁଖ ଦାବିଗୁଡ଼ିକ ଏଠାରେ ଉପସ୍ଥାପନ କରିବା ସହ ସ୍ଥାନୀୟ ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ଦାସ, ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ କାର୍ଯ୍ୟକାରୀ ଛାତ୍ର ସଭାପତି ପିଙ୍କୁ ପଣ୍ଡାଙ୍କ ସହ ପଦ୍ମପୁର ବ୍ଲକ ସଭାପତି, ଉଭୟ ଜିଲ୍ଲା ପରିଷଦ କ ଓ ଖ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ସମସ୍ତ ବିଜେଡ଼ି ସମର୍ଥିତ ସମିତି ସଭ୍ୟ, ସରପଞ୍ଚ ଏବଂ ସ୍ଥାନୀୟ ନେତାମାନେ ଏଠାରେ ଉପସ୍ଥିତ ରହିଥିଲେ। ଏବଂ ଏହି ସମୟରେ ସମସ୍ତ ନେତାମାନେ ବିଜେଡ଼ିର ପତାକା ଧରି ଏଠାରେ ସମସ୍ତ ସ୍ଲୋଗାନ ମଧ୍ୟ ଦେଇଥିଲେ। ଉଭୟ ଡବଲ ଇଞ୍ଜିନ୍ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା ମୁଚିକପଦର ଛକ ନିକଟରୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିବା ପରେ ପୁଣି ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ମୁଚିକପଦର ପୁଣି ଥରେ ସୁନାରୀଖାଇ ଛକ ହୋଇ ଖିଲାମୁଣ୍ଡା ଛକ ହୋଇ ବିରାଟ ଶୋଭାଯାତ୍ରାରେ ମୁଚିକପଦର ଛକ ନିକଟକୁ ପହଞ୍ଚିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଏହି ସମୟରେ ସମସ୍ତ ନେତା କର୍ମୀମାନେ ଉପସ୍ଥିତ ରହିବା ସହ ଏହି ବିରାଟ ଶୋଭାଯାତ୍ରା ଲାଗି ସହରରେ କିଛି ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ମଧ୍ୟ ଲୋକେ ଅନୁଭବ କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ ଏବଂ ବିଭିନ୍ନ ଦାବି ଗୁଡ଼ିକ ଅତି ଶୀଘ୍ର ଏଠାରେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେମାନେ ବିଡ଼ିଓ କୁରେଶ ଚନ୍ଦ୍ର ଜାନିଙ୍କୁ କହିଥିଲେ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ, ବିରାଟ ବଡ଼ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ବିଜେଡ଼ି ତରଫରୁ ଦିଆଯାଇଥିଲା।
ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ପଦ୍ମପୁର ବ୍ଲକଠାରେ ଏକତ୍ରିତ ହୋଇ ସମସ୍ତେ ଆଜି ବିଶାଳ ସମାବେଶରେ ଆମେ ବ୍ଲକ ଅଫିସରେ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁକି ଚାଷୀମାନେ ଚାଷୀ ମାରଣା ନୀତି ଯେଉଁଟା ହେଉଛି ତାର ଚାଷୀମାନଙ୍କୁ ସୁବିଧା ଦିଆଯାଉ ଏବଂ ଆମର ଯେଉଁ 300 ୟୁନିଟ୍ ବିଜୁଳି ସେମାନେ ଫ୍ରି ଦେବି କହିଥିଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଇଲେକ୍ସନ୍ ବେଳେ ସେମାନେ ଦେଇଥିଲେ, ଆଜିକି 18 ମାସ ହେଲାଣି ବିଜେପି ସରକାର ତାର ପ୍ରତିଶ୍ରୁତି ପୂରଣ କରିବାର ଉଦ୍ଦେଶ୍ୟ ସେମାନେ ନାହାନ୍ତି। ଆଗାମୀ ଦିନରେ ଯଦି ଆମର ଲୋକଙ୍କ ସୁବିଧା ସେମାନେ ଯଦି ନ ସମାଧାନ କରିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଆଗକୁ ଓହ୍ଲାଇବ। ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ଆଜି ସମସ୍ତେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଅଣ୍ଟା ଭିଡ଼ିଛନ୍ତି ଯେ ସେମାନେ ପଞ୍ଚାୟତ ଇଲେକ୍ସନରେ ସମସ୍ତ ସରପଞ୍ଚ ସମିତି କିପରି ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ କରିବ। ଆଉ ଏଇ ବିଜୁ ଜନତା ଦଳ ଯେତେ ଦିନ ଯାଇଥିବ ଲୋକଙ୍କ ସେବାରେ ସେ ରହିବ। ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସବୁ ସମସ୍ତେ ଆଜି ଏକତ୍ରିତ ଏଠାରେ ହେଇଥିଲେ। ଆଗାମୀ ଦିନରେ ଯଦି ବିଜେପି ସରକାର ଲୋକଙ୍କର ସୁବିଧା ନ କରେ, ଲୋକଙ୍କୁ ଅସୁବିଧା କରେ, ତାହେଲେ ନିଶ୍ଚିତ ଭାବରେ ପଦ୍ମପୁର ବ୍ଲକର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବେ।
ତିନି ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରଣନୀତି?
ଆମର ପ୍ରତ୍ୟେକ ବ୍ଲକରେ ବନ୍ଧୁ ମିଳନ ଆୟୋଜିତ ହେଇଛି। ପ୍ରତ୍ୟେକ ବ୍ଲକରେ ଆମେ ଆମର ବିଡ଼ିଓ ଅଫିସ୍ ଆମର ଘେରାଉ ହେଉଛି, ତହସିଲଦାର ଅଫିସ୍ ଘେରାଉ ହେଉଛି। ଯେହେତୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଉନି, ଖାଲି କଲର୍ ମରା ଚାଲିଛି, କିନ୍ତୁ କେଉଁଠି ପଥର ଗୋଡ଼ି ବାଲି ପଡ଼ିବାର ନାହିଁ। ଯାହା ଯାହା ବି ଉନ୍ନତି ହେଇଛି ଆପଣ ଦେଖୁଥିବେ, ନବୀନ ବାବୁଙ୍କର ସରକାର ସମୟରେ ହିଁ ଉନ୍ନତି ହେଇଛି। ବର୍ତ୍ତମାନ କୌଣସି ଉନ୍ନତି କାମର କିଛି ନାଁ ନାହିଁ। ସେମାନେ ଖାଲି କଥା କହୁଛନ୍ତି, କିନ୍ତୁ କାମରେ ପରିଣତ କରିପାରୁନାହାନ୍ତି। ତାହା ଆଜି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଜନସାଧାରଣ ଜାଣିସାରିଲେଣି ଯେ ବର୍ତ୍ତମାନର ସରକାର କିପରି ଭାବରେ ଲୋକଙ୍କୁ ହଇରାଣ କରିବା ପାଇଁ ଆସିଛନ୍ତି। କେବଳ ସେମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମରେ ପରିଣତ କରନ୍ତି ନାହିଁ।
ନିର୍ବାଚନ ମଣ୍ଡଳୀ ସମସ୍ତେ ଏକତ୍ରିତ ହେଇକି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ପୁନର୍ବାର ଯଦି ସେମାନେ ଆମ ଲୋକଙ୍କର ସମସ୍ୟା ନ ବୁଝନ୍ତି, ତାହେଲେ ପୁଣି ଆଗାମୀ ଦିନରେ ବିଜୁ ଜନତା ଦଳ ତିନିଟି ନିର୍ବାଚନର ସମସ୍ତ କର୍ମକର୍ତ୍ତା ଆମର ଧାରଣା ଦେବେ।
ପଦ୍ମପୁର ବ୍ଲକର ଯେଉଁ ବିଜୁ ଜନତା ଦଳ କର୍ମକର୍ତ୍ତା ଆୟୋଜନ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏଠି ସମସ୍ତ ଜିଲ୍ଲାର ଯେଉଁ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ 19-20 ମାସର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ଇସ୍ତାରପତ୍ର ଦେଇଥିଲା, ଘୋଷଣା କରିଥିଲା, ଯେମିତିକି 300 ୟୁନିଟ୍ ବିଜୁଳି ଫ୍ରି କରିବା ଏବଂ ପ୍ରତ୍ୟେକ ଚାଷୀକୁ 800 ଟଙ୍କା ବୋନସ୍ ଦେବା ତାର ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ତାଙ୍କୁ ଇସ୍ତାହାର ଦେଇଥିଲେ। ତାର ପ୍ରତିବାଦରେ ଆଜି ପଦ୍ମପୁର ବ୍ଲକର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ପଦ୍ମପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ପ୍ରତ୍ୟେକ କାମ କିପରି ଭାବରେ ଲୋକ କରିବେ ଏବଂ ଜନସାଧାରଣ ଯେମିତି ହନ୍ତସନ୍ତ ହେଇପାରିବେ ନାହିଁ, ତାର ପ୍ରତିବାଦରେ ଆମେ ଆଜି ବିଡ଼ିଓଙ୍କୁ ସ୍ମାରକପତ୍ର ଦେଇଛୁ।
ଧନ୍ୟବାଦ।